ପାକିସ୍ତାନ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ନିର୍ଦ୍ଦେଶକ ଜେନେରାଲ ଭାରତର ଆତଙ୍କବାଦୀ ଟାର୍ଗେଟ ଉପରେ ଆକ୍ରମଣର ପ୍ରତିକ୍ରିୟା ଦେଇ ଏକ ବିବୃତ୍ତିରେ କହିଛନ୍ତି ଯେ ଭାରତର କ୍ଷଣିକ ଆନନ୍ଦ ସ୍ଥାୟୀ ଦୁଃଖରେ ପରିବର୍ତ୍ତିତ ହେବ। ପାକିସ୍ତାନ ନିଜ ପସନ୍ଦର ସମୟ ଏବଂ ସ୍ଥାନରେ ଏହାର ଜବାବ ଦେବ। ଆଇଏସ୍ପିଆର ବିବୃତ୍ତିରେ କୁହାଯାଇଛି ଯେ ଭାରତର ଆକ୍ରମଣ ପ୍ରତିରୋଧିତ ହେବ ନାହିଁ। ଭାରତ ଆକାଶମାର୍ଗରୁ ତିନୋଟି ସ୍ଥାନରେ ଆକ୍ରମଣ କରିଛି: ବାହୱଲପୁର, କୋଟଲି ଏବଂ ମୁଜାଫରବାଦ। ପାକିସ୍ତାନ ବାୟୁସେନା ସମସ୍ତ ବିମାନ ଆକାଶମାର୍ଗରୁ ଆକ୍ରମଣ କରିଛି। ସମସ୍ତ ଆକ୍ରମଣ ଭାରତ ନିଜସ୍ୱ ଆକାଶମାର୍ଗରୁ କରିଥିବା ଆଇଏସ୍ପିଆର ବିବୃତ୍ତିରେ କୁହାଯାଇଛି। ପାକିସ୍ତାନ ନିଜ ପସନ୍ଦର ସମୟରେ ଏବଂ ସ୍ଥାନରେ ଏହାର ଜବାବ ଦେବ। ଏହା ଉତ୍ତର ନ ଦେଇଯିବ ନାହିଁ। ଭାରତର କ୍ଷଣିକ ଆନନ୍ଦ ସ୍ଥାୟୀ ଦୁଃଖରେ ବଦଳିଯିବ ବୋଲି ସେ କହିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ଭାରତୀୟ ସଶସ୍ତ୍ର ବାହିନୀ ବୁଧବାର ପ୍ରତ୍ୟୁଷରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲେ, ଯେଉଁଠାରେ ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣ ଯୋଜନା କରାଯାଇଥିଲା। ନ୍ୟାୟ ମିଳିଗଲା, ଜୟ ହିନ୍ଦ। ସଶସ୍ତ୍ର ବାହିନୀ ଆକ୍ରମଣ ପରେ ଭାରତୀୟ ସେନା ଏକ୍ସରେ ପୋଷ୍ଟ କରିଛି। ପୋଷ୍ଟଟି ଆକ୍ରମଣର ନିଶ୍ଚିତକରଣ ଦେବାର କିଛି ମିନିଟ୍ ପୂର୍ବରୁ ଭାରତୀୟ ସେନା ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଥିଲା, ଯାହାର ଶୀର୍ଷକ ଥିଲା "ପ୍ରହାର କରିବାକୁ ପ୍ରସ୍ତୁତ, ଜିତିବାକୁ ତାଲିମ ପ୍ରାପ୍ତ"। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ସହିତ ସ୍ଥିତି ମଧ୍ୟରେ ଗୃହ ମନ୍ତ୍ରଣାଳୟ ଦ୍ୱାରା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପ୍ରତିକୂଳ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଭାରତର ଆକ୍ରମଣ ଏବଂ ପାକିସ୍ତାନର ମୌଖିକ ଜବାବ ସମଗ୍ର ଭାରତରେ ନାଗରିକ ପ୍ରତିରକ୍ଷା ମକଡ୍ରିଲର ଗୋଟିଏ ଦିନ ପୂର୍ବରୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।